ନମସ୍କାର। ଦାଗୀ ପ୍ରାର୍ଥୀଙ୍କ ସମ୍ପର୍କରେ ତଥ୍ୟ ଦିଅ, ସବୁ ରାଜନୈତିକ ଦଳକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନେତାଙ୍କ ଅପରାଧିକ ତଥ୍ୟ ୱେବସାଇଟ୍ରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କାହିଁକି ଅଭିଯୁକ୍ତଙ୍କୁ ଟିକେଟ୍ ଦେଲେ ତାର କାରଣ ମଧ୍ୟ ଜଣାଇବେ ରାଜନୈତିକ ଦଳ। ଏଥିସହିତ ପ୍ରାର୍ଥୀ ଘୋଷଣାର 72 ଘଣ୍ଟା ମଧ୍ୟରେ ନିର୍ବାଚନ କମିଶନକୁ ପ୍ରାର୍ଥୀମାନଙ୍କର ଅପରାଧିକ ପୃଷ୍ଠଭୂମି ସମ୍ପର୍କରେ ସ୍ପଷ୍ଟ ଭାବରେ ଜଣାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ନିର୍ଦ୍ଦେଶ କ'ଣ ଆଣିପାରିବ ରାଜନୀତିରେ ସ୍ୱଚ୍ଛତା, ଏ ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ଦାଗି ନେତା ସାବଧାନ। ତ ଅପରାଧୀମାନଙ୍କୁ ରାଜନୀତିରୁ କିଭଳି ଦୂରେଇ ରଖାଯାଇପାରିବ, ଅର୍ଥାତ୍ ରାଜନୀତିର ଅପରାଧୀକରଣ କେମିତି ନ ହେବ, ସେଥିପାଇଁ ଦାଗି ନେତାଙ୍କୁ ନିର୍ବାଚନ ଟିକେଟ୍ ନ ଦେବା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ନେତାଙ୍କ ଅପରାଧ ସମ୍ପର୍କିତ ସମସ୍ତ ତଥ୍ୟ ୱେବସାଇଟ୍ରେ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଦେଶର ସବୁ ରାଜନୈତିକ ଦଳକୁ ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ ପ୍ରାର୍ଥୀ ଘୋଷଣା ହେବାର 72 ଘଣ୍ଟା ଭିତରେ ପ୍ରାର୍ଥୀମାନଙ୍କର ଅପରାଧ ପୃଷ୍ଠଭୂମି ସମ୍ପର୍କିତ ତଥ୍ୟ ନିର୍ବାଚନ କମିଶନକୁ ଜଣାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, କୋର୍ଟ ଏହା ମଧ୍ୟ କହିଛନ୍ତି ଜଣେ ନେତା ନିର୍ବାଚନ ଜିତିବା ପରେ ଦୋଷମୁକ୍ତ ହୋଇଯାଆନ୍ତି ନାହିଁ। ସେହିପରି ଅଭିଯୁକ୍ତ ନେତାଙ୍କୁ କାହିଁକି ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦିଆଗଲା ସେ ନେଇ ମଧ୍ୟ ଜଣାଇବେ ରାଜନୈତିକ ଦଳ, ଏ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 2019ରେ ଲୋକସଭାର 539 ସାଂସଦଙ୍କ ତାଲିକାରୁ 233 ସାଂସଦଙ୍କ ବିରୋଧରେ ଅପରାଧିକ ମାମଲା ଥିବା ଏକ ସର୍ଭେରୁ ଜଣାପଡ଼ିଥିଲା।
अब पॉलिटिकल पार्टी अगर किसी दागी आदमी को टिकट देती हैं तो उनको उसका कारण बताना पड़ेगा कि क्या उस क्षेत्र में, उस लोकसभा के क्षेत्र में या उस विधानसभा के क्षेत्र में उनको एक भी आदमी साफ सुथरा नहीं मिला, एक भी आदमी ऐसा नहीं मिला जिसके खिलाफ कोई अपराध न हो। और यदि वो देती हैं तो उसके बाद उनको 48 घंटे के अंदर उस कैंडिडेट का पूरा विस्तृत ब्यौरा, उसके अपराधों का पूरा ब्यौरा, उसके खिलाफ एफआईआर कितनी हुई है, एफआईआर कहाँ कहाँ हुई है, एफआईआर किन धाराओं में हुई है, चार्जेस फ्रेम हुआ कि नहीं हुआ, कितने, क्या पूरे ट्रायल की क्या स्टेज है, ये पूरा विस्तृत ब्यौरा 48 घंटे के अंदर सभी पॉलिटिकल पार्टियों को अपने फेसबुक और ट्विटर पे डालना पड़ेगा। 48 घंटे के अंदर उस कैंडिडेट का पूरा ब्यौरा उनको इलेक्ट्रॉनिक मीडिया और प्रिंट मीडिया में भी पब्लिश करना।
ସୁପ୍ରିମକୋର୍ଟ ଆଇନ ରାୟଟା ଆଇନ, କିନ୍ତୁ ସେ ଆଇନକୁ ଓଲଟେଇ ଦେଇପାରିବେ ଆମ ଯଦି ସଂସଦ ମାନେ ଚାହିଁବେ। ତେଣୁ ଯଦି ମୁଁ ଯଦି ଆମ ଚୋର ସଂସଦର, ମୁଁ ଗୋଟେ ଚୋର ଗୋଷ୍ଠୀର ଯଦି ମୁଁ ମେମ୍ବର ହେଇଛି, ମତେ ଯଦି କୁହାଯାଏ ଯେ ଚୋରମାନଙ୍କୁ ଧର, ମୁଁ କେମିତି କରିବି?
ମୋତେ ଯଦି 6 ମାସ ପୂର୍ବରୁ ବା ବର୍ଷକ ପୂର୍ବରୁ ପ୍ରାର୍ଥୀ କରାଯାଉଥାନ୍ତା, ସେ ଲୋକ ମୋର ସମସ୍ତ କଥାକୁ ଆଲୋଚନା କରୁଥାନ୍ତେ। କିନ୍ତୁ ମତେ ତତ୍କ୍ଷଣାତ ନେଇକି ଥାପି ଦିଆଗଲା, 15 ଦିନ ପୂର୍ବରୁ ଥାପି ଦିଆଗଲା କି 20 ଦିନ ପୂର୍ବରୁ ଥାପି ଦିଆଗଲା। ତା ଫଳରେ କଣ ହଉଛି, ଲୋକେ ଜାଣିବା ପୂର୍ବରୁ, ଜାଣିବା ବେଳକୁ ମୁଁ ତାଙ୍କ ପାଖରେ ପହଞ୍ଚି ଯାଇଛି, ଦଳଟା ବଡ ହେଇଯାଇଛି, ବ୍ୟକ୍ତିଟା ତା ଭିତରେ କ୍ଷୁଣ୍ଣ ହେଇଯାଇଛି। ଏ କଥାଟାର ସମାଧାନ ହବା ଦରକାର। ଏବଂ ଦ୍ୱିତୀୟ କଥା ହଉଛି, ପ୍ରତ୍ୟେକ ଗାଁରେ ଏମାନଙ୍କର ରେକର୍ଡ ପୁରାପୁରି ସରକାରୀ ଭାବରେ, କାରଣ ଯୋଉଗୁଡାକ ବାହାରୁଛି ଖବରକାଗଜରେ ଟିକେ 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 ବାହାରୁଛି, ତା ନ କରିକିରି ପୁରା ଖବରକାଗଜରେ ବା ଏଥିରେ ତାଙ୍କ ସମ୍ପର୍କରେ ପ୍ରକାଶିତ ହବା ଦରକାର। ତାହେଲେ ଲୋକେ କେତେ ଦୂର ସଚେତନ ହଉଛନ୍ତି ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସବୁ ରାଜନୈତିକ ଦଳ, ଜାତୀୟ ଦଳ ହୁଅନ୍ତୁ କି ଆଞ୍ଚଳିକ ଦଳ, ଏଇ ଯୋଉ ଅପରାଧୀକରଣକୁ ରୋକିବା ପାଇଁ, ସମାଜରେ ସ୍ୱଚ୍ଛତା ଆଣିବା ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବେ। ବହୁ ଚର୍ଚ୍ଚା ଆଲୋଚନା ଉପରେ ହୁଏ, ଆଲୋଚନା ଆଲୋଚନାରେ ରହିଯାଏ, କିନ୍ତୁ କାର୍ଯ୍ୟକାରୀ ହୁଏ ନାହିଁ। ଆଜି ଏ ପ୍ରକାର ରାୟ ନିଶ୍ଚୟ ବାଧ୍ୟ କରିବ ସବୁ ରାଜନୈତିକ ଦଳମାନଙ୍କୁ ଅପରାଧ ମୁକ୍ତ ବ୍ୟକ୍ତିମାନଙ୍କୁ ନିର୍ବାଚନ ପ୍ରାର୍ଥୀ କରିବେ ଏବଂ ଯେଉଁମାନେ ସମାଜରେ ଏକ ସ୍ୱଚ୍ଛ ଶାସନ ଏବଂ ଅପରାଧୀକରଣ ମୁକ୍ତ ଶାସନ ସରକାର ଦେଇପାରିବେ।
ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷାରେ ଗଣତାନ୍ତ୍ରିକ ୱେରେ ଆମେ ଆନ୍ଦୋଳନ କରୁଥିଲୁ। ସେ ସମୟରେ ଅନେକ ମୋକଦ୍ଦମା ମୋ ବିରୁଦ୍ଧରେ ହୋଇଥିଲା। ତ ମତେ ଜଣେ ଦାଗି ନେତା ବୋଲି ଯଦି କୁହାଯିବ ତାହା ଠିକ ହେବ ନାହିଁ। କିନ୍ତୁ ପ୍ରକୃତରେ ଯେଉଁମାନେ ସମାଜର ଅହିତ କରିବା ପାଇଁ କ୍ରାଇମ କରୁଛନ୍ତି, ନିଜେ ନିର୍ବାଚନରେ ଜିତିବା ପାଇଁ କ୍ରାଇମ କରୁଛନ୍ତି ଏବଂ ସମାଜକୁ ଇଏ କରୁଛନ୍ତି, ତଳିତଲାନ୍ତ କରୁଛନ୍ତି, ସେଭଳି ନେତାକୁ ଚିହ୍ନଟ ହେବା କଥା, ସବୁ ଦଳ ତରଫରୁ ଚିହ୍ନଟ ହେବା କଥା ଏବଂ ସ୍ୱଚ୍ଛ ବ୍ୟକ୍ତିତ୍ୱ ଥିବା, ସମାଜ ପାଇଁ ଉତ୍ସର୍ଗୀକୃତ ଥିବା ବ୍ୟକ୍ତିମାନେ ରାଜନୀତିରେ ଆଗକୁ ଆସିବା କଥା। ସୁପ୍ରିମକୋର୍ଟର ରାୟ ନିଶ୍ଚିତ ରୂପେ ଆଗାମୀ ଦିନରେ ସବୁ ଦଳଙ୍କୁ ଗୋଟେ ଦିଶା ଦେବ।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ରାୟ ରାଜନୀତିରେ ଅପରାଧୀକରଣ ରୋକିବାରେ ଗୋଟେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ କି, ଆମେ ଆଲୋଚନା କରିବା। ଦାଗି ନେତା ସାବଧାନ। ଆମ ସହିତ ଅଛନ୍ତି ପ୍ୟାନେଲରେ ସହଦେବ ସାହୁ ଅଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଇଲେକ୍ସନ ୱାଚର କୋର କମିଟି ସଦସ୍ୟ ଆମ ସହିତ ଅଛନ୍ତି।
ଇଲେକ୍ସନ ମୁଖ୍ୟ ଉପଦେଷ୍ଟା।
ଆଜ୍ଞା, ମୁଖ୍ୟ ଉପଦେଷ୍ଟା ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ସାହୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସବୁ ବିଭିନ୍ନ ସମୟରେ ଇଲେକ୍ସନ ୱାଚ୍ ତ ଏ ସର୍ଭେ ଲୋକମାନଙ୍କ ଆଗରେ ରଖୁଛି ଯେ କେତେ ପ୍ରାର୍ଥୀ, କେଉଁ ଦଳର କେତେ ପ୍ରାର୍ଥୀଙ୍କର କ'ଣ ରହିଛି ଅପରାଧିକ ମାମଲା, ଡିଟେଲ ରଖୁଛି, ସତ୍ୟପାଠ ସମସ୍ତେ ଦାଖଲ କରୁଛନ୍ତି। କିନ୍ତୁ ଏଇ ଯେଉଁ ଆସିଲା, ପୂର୍ବରୁ ମଧ୍ୟ ଏ ନିୟମ ରହିଛି ଯେ ପ୍ରାର୍ଥୀମାନେ ନିଜେ, ଆଜ୍ଞା, ନିୟମ ଲାଗୁ ହୋଇଥିଲା, ପ୍ରାର୍ଥୀମାନେ ନିଜେ ଖବରକାଗଜରେ ଛାପିବେ।
ଗତ ସାଧାରଣ ନିର୍ବାଚନ ନିୟମ ଲାଗୁ ହେଇଥିଲା। ଦୁଇଥର ପ୍ରିଣ୍ଟ ମିଡ଼ିଆରେ, ଦୁଇଥର ଟେଲିଭିଜନ ମାଧ୍ୟମରେ ଦେବେ ବୋଲି କୁହାହେଇଥିଲା।
ଆଜ୍ଞା, ଦୁଇଥର ଛାପିବେ। ଆଜ୍ଞା,
ଅନେକ ଦେଲେନି, ତାରି ବିରୁଦ୍ଧରେ ଯାଇଛନ୍ତି କେସ୍, ଯେଉଁ କେସ୍ର ରାୟ ଇଏ।
ଓକେ। ନାଇଁ, ଏବେ ଯେଉଁ କଲା, ବର୍ତ୍ତମାନ ପାର୍ଟିକୁ ଦେବାକୁ ପଡ଼ିବ ଆଉ କ୍ୟାଣ୍ଡିଡେଟ୍ ପାର୍ଟିକୁ ବର୍ତ୍ତମାନ ଛାପିବାକୁ ପଡ଼ିବ କେବଳ ପ୍ରିଣ୍ଟ।
କ୍ୟାଣ୍ଡିଡେଟ୍ ସହିତ ସେ ନିୟମ ବଦଳିନି, ତା ସାଙ୍ଗେ ଯୋଡ଼ାଗଲା କ୍ୟାଣ୍ଡିଡେଟ୍।
ଆଜ୍ଞା, ଯୋଡ଼ାଗଲା ତ ଫରକ ପଡ଼ିବ କି କିଛି?
ଏଥିରେ ଆଗ ଏଟାରେ ଖାଲି କହିଦିଆଗଲା, କିଛି ଆକ୍ସନ୍ ନିଆଯିବ ବୋଲି କୁହାଗଲାନି।
ହୁଁ ହୁଁ
ଯଦି ସେ କରନ୍ତି ନ ଦିଅନ୍ତି କିଛି ହେଲାନି। ଫଳରେ ଆମେ ସବୁ ଆମ ଏରିଆର ଦିଲ୍ଲୀ ଇଲେକ୍ସନ୍ ରାଜ ଏମାନେ ଗଲେ କୋର୍ଟକୁ, ପୁଣି ଇଏ ତ ଦେଉନାହାନ୍ତି, ଆପଣଙ୍କୁ ମାନୁନାହାନ୍ତି। ସେଇଟାକୁ ସେ କହିଲେ ଏଣିକି ଆମେ ଯେଉଁ ଅର୍ଡ଼ର କରୁଛୁ ତାକୁ ଯଦି ନ ମାନିବ ଅଦାଲତ ଅବମାନନା ଧରାଯିବ, ଅଦାଲତ ଅବମାନନା, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଲେ ସେ ପ୍ରାର୍ଥୀ ଜିତିଥିଲେ ବି ହାରିବ, ତାକୁ ବିଫଳ ବୋଲି କହିଦେବେ।
କଣ୍ଟେମ୍ପ୍ଟ ଅଫ୍ କୋର୍ଟ। ଆଜ୍ଞା, ଓକେ।
ତେଣୁ ଇଏ ଯାହାକୁ ଦେଇଥିବେ ୱିନେବୁଲ୍ କ୍ୟାଣ୍ଡିଡେଟ୍ ବୋଲି କହିକି ସେ ଗଲା ପାର୍ଟି।
ହୁଁ ହୁଁ
ଏଇଟା ହେଉଛି ଆପଣ ଲେଖିଦେଲେ ଦାଗି ନେତା ସାବଧାନ ନୁହେଁ, ଦାଗି ନେତାଙ୍କ ଦଳ ପ୍ରତି ସାବଧାନ।
ଓକେ।
ଯେ ଦଳର ଯେ ହାଇକମାଣ୍ଡ ଯେ ଠିକ୍ କରିବ କି ସୁପ୍ରିମୋ ରାଜ୍ୟରେ ଯେ ପ୍ରାର୍ଥୀ ବାଛୁଛି ତାଙ୍କ ପ୍ରତି ସାବଧାନତା, ଯେ ତୁମେ ଲୁଜ୍ କରିବ ତୁମ କ୍ୟାଣ୍ଡିଡେଟ୍କୁ।
ହୁଁ
ଏଇଟା ଆଗରୁ ନଥିଲା, କିନ୍ତୁ ଥିଲା।
ନାଇଁ, କଥା ହେଉଛି ସେ
ଏଇ ଯେଉଁ ସଂସ୍କାରର ପରବର୍ତ୍ତୀ ଆପଣମାନେ ମିଡ଼ିଆରେ ଆମ ସମସ୍ତଙ୍କୁ ଜଣେଇଲେ ଏବଂ ଧନ୍ୟବାଦ ଦେବା କଥା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ, ଯେ ସ୍ୱଚ୍ଛତା ଆଣିବା ପାଇଁ ଡେମୋକ୍ରେସି ମାନେ ଗଣତନ୍ତ୍ର ନ ହେଇକି ଅପରାଧୀତନ୍ତ୍ର ହେଇଯାଉଛି। ଏବଂ ଦେଖିବେ ଯେଉଁମାନେ ସବୁ ସାଂସଦ ହେଉଛନ୍ତି କିମ୍ବା MLA ହେଉଛନ୍ତି, ବିଧାୟକ ହେଉଛନ୍ତି, ସେ କିଛି ଘଟିଲେ ତାଙ୍କୁ ପୋଲିସ ଧରୁନି। ସେମାନେ ଭାବି ନେଇଛନ୍ତି ସେମାନେ ଆଇନର ଉର୍ଦ୍ଧ୍ୱରେ, ଯେଉଁ ଆଇନ କି ସେମାନେ କରିଛନ୍ତି। ଆମକୁ ସବୁ ଦେଖିବେ ଆପଣ ସାଧାରଣ ଜ୍ଞାନରେ ପିଲାମାନଙ୍କୁ ପଚରାଯାଏ ମୌଖିକ ହିସାବରେ, ରିଟିନ୍ ପଚରାଯାଏ ଯେ ଏମିତି କିଏ ଅଛି ଦୁନିଆରେ ଯେ ନିଜେ ତିଆରି କରିଥିବା ଆଇନକୁ ମାନେ ନାହିଁ। ଭଗବାନ ତ ମାନନ୍ତି, ସୂର୍ଯ୍ୟ ପଶ୍ଚିମରେ ଉତ୍ତର ହୁଏ, କିନ୍ତୁ ବିଧାୟକମାନେ ମାନନ୍ତି ନାହିଁ ଆଇନ ତିଆରି କରିଥିବା, ଯେଉଁ ତିଆରି ସେମାନେ କରିଥାନ୍ତି। ବିଧାୟକ ସଂସଦ ଏମାନେ ଆଇନର ଉର୍ଦ୍ଧ୍ୱରେ ବୋଲି ନିଜକୁ ଭାବି ନେଇଛନ୍ତି। ତେଣୁ ବେଳେବେଳେ ଆପଣ ଏଇଠି ନୁହେଁ, କେବଳ ଭାରତରେ ନୁହେଁ, ଫ୍ରାନ୍ସରେ ଯେତେବେଳେ ଗତ ଇଲେକ୍ସନ୍ ଆଗ ଇଲେକ୍ସନରେ ଯେ ପ୍ରେସିଡେଣ୍ଟ ସେ କହିଲେ ମୋତେ ଇଲେକ୍ସନରେ ଜିତେଇ ଦିଅ, ନହେଲେ ମୋତେ ଆରେଷ୍ଟ ହେଇଯିବି, ମାନେ ତାଙ୍କ ନାଁରେ କେସ୍ ଅଛି, ଯଦି ଥରେ ଜିତିଗଲେ ଆଉ ତାଙ୍କ ସେମାନେ ମୁକ୍ତ ହେଇଗଲେ, ଇମ୍ୟୁନିଟି ଆସିଗଲା। ଏ ଇମ୍ୟୁନିଟି କିଏ ତିଆରି କରିଛି? ଏଇମାନେ ତିଆରି କରିଛନ୍ତି। ମୁଁ ଯେଉଁଟା କହିଲି, ଯଦି ଚୋରମାନଙ୍କୁ କୁହାଯାଏ ଚୋର ବିରୁଦ୍ଧରେ ଆଇନ କର, ମୁଁ ଚୋର ହେଇଥିବି, ମୁଁ କେମିତି ସେ ଆଇନଟା କରିବି?
ନାଇଁ, ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ସାହୁ।
ତେଣୁ ଚୋରଟା ଆସିବା ଦରକାର ନୁହେଁ, ଆଇନ କରିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ।
ନାଇଁ, କଥା ଶ୍ରୀଯୁକ୍ତ ସାହୁ, ଏଠି ଯଦି ଠିକ୍ ଅଛି ରାଜନୈତିକ ଦଳ ଛାପିଲା, ତାର ଲିଷ୍ଟ ଦେଲା, ଇଲେକ୍ସନ କମିଶନକୁ ଦେଲା, ଖବରକାଗଜରେ ଛାପିଲା, ଆଜ୍ଞା, ୱେବସାଇଟରେ ଦେଲା, ସବୁଥିରେ ଦେଲା, ତାପରେ
48 ଘଣ୍ଟା ଭିତରେ ଭେରିଫାଏ କରିବେ। ଯଦି ଏଠି ରେଗୁଲେଟର ତାପରେ ଆସିଯିବ CEC, ଯିଏ ଚିଫ୍ ଇଲେକ୍ସନ କମିଶନ ଦେଖିଦେଲା ଇଏ ଅଛି ଅଦାଲତ ଅବମାନଯୋଗ୍ୟ, ତେଣୁ କାଟିଦେବ, ଜିତିଥିଲେ ବି କଟିଯିବ।
ଆଜ୍ଞା, ହଁ, ନାଇଁ, ଜିତିଥିବା ନାଇଁ, ଏଠି କଥା ହେଇଛି କ୍ୟାଣ୍ଡିଡେଟ୍ ଆପଣ ଡିକ୍ଲେୟାର କଲା ପରେ, ଜଣକୁ ଟିକେଟ୍ ଦେଲା ପରେ ସେ, ଆଜ୍ଞା, ହଁ, ନାଇଁ, ଭୋଟ ନୁହେଁ, ସେ ଯେଉଁ କଥା ଆପଣଙ୍କୁ ପ୍ରାର୍ଥୀ ହେବା ପରେ ସେ ପେପରରେ ତାକୁ ଆଉଟ୍ ହେଲା, ତ ତାର ପ୍ରଭାବ ପଡ଼ିବ କି ଭୋଟରଙ୍କ ଉପରେ?
ଯେମିତି ଆପଣ ଜିତିବା ଲୋକକୁ ଇଲେକ୍ସନ କମିଶନ ଦାୟିତ୍ୱ ନାଇଁ, 24 ଘଣ୍ଟା କୋଉଠି ଡିକ୍ଲେୟାର ହେଇଥିବ? 24 ଘଣ୍ଟା ତ ପ୍ରାର୍ଥୀ ହେଇଥିବ ନା, ଭୋଟ ହେଇନଥିବ ସେତେବେଳକୁ। ନମିନେସନ୍ ହଁ 48 ହଁ କେ ସେ ପାର୍ଟିର ପଡ଼ିଲା, ପାର୍ଟି ପଡ଼ିଲା ପରେ ଭୋଟ ପଡ଼ିଲା, ଭୋଟ ତ ଦେବେନି ଆଉ ତାକୁ ଭୋଟ ନା, ସେ ତ କ୍ୟାଣ୍ଡିଡେଟ୍ ରହିଲାନି।
ଆପଣ ଏ କଥା ସମସ୍ତେ ଜାଣିଛନ୍ତି, ଆପଣ ମଧ୍ୟ ଏ କଥା ତଥ୍ୟ ରଖୁଛନ୍ତି ଯେ ଆପଣ ଜାଣିଛନ୍ତି ଜଣାଶୁଣା ଯେଉଁମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ବହୁତ ବାହୁବଳୀ ନେତା ଜିତିକି ଆସୁନାହାନ୍ତି।
ଏଇଟା ସେ କହନ୍ତି ବା ୱିନେବିଲିଟି, ସୁପ୍ରିମକୋର୍ଟ କହିଲା ନା, ସୁପ୍ରିମକୋର୍ଟ କହିଲେ ଯେ ୱିନେବିଲିଟି ଭାବିକି ତୁମେ ଦେଉଛ, ଏଇମାନେ କେବେ ଜିତି ପାରିବେ, ଆଉ କ'ଣ ତୁମର କେହି ନାହାନ୍ତି ଯେ ଯାହା କ୍ରିମିନାଲ ରେକର୍ଡ଼ ନାହିଁ, ତା କୈଫିୟତ ଦେବ ତୁମେ CECକୁ ଦେବ, CEC decide କରିବେ ହୋଦର ଇଏ ଲୋକଟା ଯୋଗ୍ୟ ପ୍ରାର୍ଥୀ ହେବାର କି ନାହିଁ, ସେ କାଟିଦେବ ମାନେ ସରିଗଲା।
ଆଜ୍ଞା, ହଁ, ହୁଁ ହୁଁ ଅର୍ଥାତ୍ ନାମାଙ୍କନ ଖାରଜ।
ତେଣୁ ସେ ସେତେବେଳକୁ ନମିନେସନ୍ ସରିଯାଇଥିବ ମାନେ ସେ ପାର୍ଟି ନିର୍ଦଳୀୟ ହେଇଗଲା ନା।
ଓକେ, ନାମାଙ୍କନ ଖାରଜ ହେଇଯିବ।
ତେଣୁ ତୁମେ ଯଦି ଗୋଟେ ମେଜରିଟି ପାଇକି ଶାସନ କରି ଭାବିଥିବି ମୋର ଯଦି ସବୁ ଏମିତି ଧରା ପଡ଼ିଗଲେ ଆଉ ମେଜରିଟି ପାଇବି କି, ବାକି ଅନ୍ୟ ଗୁଡ଼ା ପାଇଯିବ ନା, ଅନ୍ୟ କେତେ।
ଓକେ,
ଏଇଥିପାଇଁ ଏଇଟା ଗୋଟେ ଚେତାବନୀ ଯେ ବାଛିବା ପୂର୍ବରୁ ଦେଖିଥାଅ, ନହେଲେ ପରେ କଟିଯିବ। ଯେ ସେତେବେଳକୁ ତୁମେ ଚିରକୁଟି ଦେଲେ ଜାତୀୟ ପ୍ରାର୍ଥୀ ହେବ ବୋଲି ଆମ ନିୟମ ଅଛି ନା, ଆଗେ ନଥିଲା।
ହୁଁ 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 ଆଜ୍ଞା,
ଏବେ ଚିରକୁଟି ପାଇକି ଯଦି ସେ କଣ୍ଟେଷ୍ଟ କରେ ତାକୁ ଜାତିର ପାର୍ଟିର ରିପ୍ରେଜେଣ୍ଟେଟିଭ୍ କୁହାଯିବ।
ଚିରକୁଟି ହେଲା କଣ୍ଟ୍ରୋଲିଂ ଅଥରିଟି। ଚିରକୁଟି କାହାର? ହେଉଛି ଦଳପତିଙ୍କର। ସେଠି ଆଉ ସମସ୍ତଙ୍କ ପଡ଼ିଯିବ। ସେ ଯଦି ଚିରକୁଟି ନ ପାଇଲା, ଯେମିତି କଟିଗଲେ ବିଜେପି ପଡ଼ିଛନ୍ତି, ତାଙ୍କ ନାଁ କହିବା ଦରକାର ନାହିଁ ତ, କଟିଗଲେ ଶେଷ ମୁହୂର୍ତ୍ତରେ ଚିରକୁଟିକୁ ୱିଥଡ୍ର କରିଦେବେ।
ଓକେ।
ତେଣୁ ସେ ତାମାନେ ଲୋକ ଯିଏ ପ୍ରତିନିଧି ହେଉଛନ୍ତି, ନାମମାତ୍ର ଲୋକ ପ୍ରତିନିଧି, ପ୍ରକୃତ ଦଳର ପ୍ରତିନିଧି। ଏ ଲୋକମାନେ ଖାଲି ତାକୁ ରବର ଷ୍ଟାମ୍ପ ମାରୁଛନ୍ତି, କାହିଁକିନା ଆଉ କାହାକୁ ମାରିବାର ତା ଭିତରେ ବାଛିବେ। ଆମେ ସେଥିପାଇଁ କହୁଥିଲୁ ଆଗେ ଯେ ତୁମେ ତ ଭଲ ଲୋକ ନାହାନ୍ତି ବୋଲି ଭାବିଦେଲ, ଯଦି କାହାକୁ ଦେବନି ନୋଟା ଦିଅ, ନହେଲେ ତୁମେ ଦିଅ ସମସ୍ତଙ୍କ ଭିତରେ ଯେ ସବୁଠୁ କମ୍ ଖରାପ,
ଠିକ। କମ୍ ଖରାପ ତାକୁ ଦିଅ। ଓକେ।
ତା ବି ଯଦି ଦେଇପାରୁନା କାଟିଦିଅ।
ସିଦ୍ଧାର୍ଥ ଦାସ, ଆପଣଙ୍କୁ କ'ଣ ଲାଗୁଛି, କେତେ ଫରକ ପଡ଼ିବ?
ସୁପ୍ରିମକୋର୍ଟ କହିଲେ ସବୁଠୁ କମ୍ ଖରାପ ବି ନାହିଁ, ସେ ବି ଯିବ।
ନାଇଁ ନାଇଁ, ଦେଖନ୍ତୁ, ଏଇଟା ଗୋଟେ ପ୍ରାୟ 15-20 ବର୍ଷ ହେଲା ଏ ଗୋଟେ ଡିବେଟ୍ ଚାଲିଛି ଯେ ପ୍ରଥମେ କୁହାହେଉଥିଲା ଯେ କନଭିକ୍ସନ୍ ହେଲା ପରେ ହିଁ ତାଙ୍କୁ ଡିସ୍କ୍ୱାଲିଫାଏ କରାହେବ, ଯେଉଁ କଥା ବି ଆପଣଙ୍କର ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ 1951ରେ ସେକ୍ସନ୍ 8ରେ କହୁଛି ଯେ ଯେଉଁମାନେ କନଭିକ୍ସନ୍ ହେଇଗଲେ। ତାପରେ ଏମାନଙ୍କର ଗୋଟେ ରାଜନୀତି ଦଳମାନେ କହିଲେ ଯେ ଏମାନେ ପଲିଟିକାଲି ଭିକ୍ଟିମ୍ ହୁଅନ୍ତି, ଯଦି ଏକ୍ସ ଏଠି ପାୱାର ଅଛି, ୱାଇ ମିଛ ନାଁରେ କେସ୍ କଲା। ଆମେ ଏଗୁଡ଼ା ମଧ୍ୟ କିଛି କାଂଶରେ ସତ। ଆମେ ଦେଖିଛୁ ଯେ ଯେତେବେଳେ ଗୋଟେ ଘର ହଁ, ଘର ନାଇଁ, ଶୁଣନ୍ତୁ, ଗୋଟେ ଘର ପଡ଼ି କେସ୍ ହେଇଥିବ, ସେଠି ରାମ ଦାମ ସାମ ଏବଂ ସ୍ଥାନୀୟ ବିଧାୟକ ଇଏ ଥିଲେ, ଏ କଥା ଆମେ ପ୍ରାକ୍ଟିକାଲି ଦେଖୁଛୁ।
ସେ ତ ସାଧାରଣ ଲୋକ ପକ୍ଷରେ ସତ। ମୋ ନାଁ ଜଣେ କେସ୍ କରିଦେବ, ମୁଁ
ତେଣୁ କଥାଟା ହେଲା ଯେ ବର୍ତ୍ତମାନ
ଯେମିତି ପ୍ରଦୀପ ପୁରୋହିତ କହୁଥିଲେ ଯେ ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ସେ ସାମିଲ ଥିଲେ ତାଙ୍କ।
ନାଇଁ, ଏଇଟା ଶୁଣନ୍ତୁ, ଏଇଟା ଯାହା କହିଲେ ମଧ୍ୟ ଏଇଟା ଗୋଟେ ଆମେ ଯଦି ଦେଖିବା, ଆମେ ଦେଖୁ, ଆମେ ରାଜନୈତିକ ଦଳ, ମୁଁ ବିଶେଷ କରି କହୁଛି, ମୁଁ କୌଣସି ରାଜନୈତିକ ଦଳ ନୁହଁ, ପେଶାରେ ଜଣେ ଆଇନଜୀବୀ, ମୋର କୌଣସି ପ୍ରକାର ପଲିଟିକାଲ ଲୋକଙ୍କ ପାଇଁ ଲିଙ୍କ ନାହିଁ।
ଆଜ୍ଞା
ମୁଁ କିନ୍ତୁ ଆମେ ଗୋଟେ କଥା ଦେଖିବା, ବେଳେବେଳେ ଭିକ୍ଟିମାଇଜ୍ ମଧ୍ୟ ହୁଅନ୍ତି। ମୁଁ ଆସୁଛି ତାପରେ କଥାଟାକୁ, ଟିକେ ସମୟ ଦିଅନ୍ତୁ ମୋତେ। ଭିକ୍ଟିମାଇଜ୍ ଏତେ ହୁଅନ୍ତୁ, ଦେଖନ୍ତୁ, ଏକ୍ସ MLA ହୁଅନ୍ତୁ, MLA ହୁଅନ୍ତୁ, ଏବେ ଯେକୌଣସି ଜନପ୍ରତିନିଧି, ସେ ସରପଞ୍ଚଠୁ ଆରମ୍ଭ କରିକି ଆପଣ ଯେଉଁ ଯାଏ ଯାଇପାରିବେ। କଥାଟା କ'ଣ ହେଉଛି ନା, ସେଠି ପଲିଟିକାଲ ଭିକ୍ଟିମାଇଜେସନ୍ ହେଉଛି ଏବଂ ସେଇଟା ମଧ୍ୟ ସତ, ତା ପରସେଣ୍ଟେଜ କେତେ ସେଇଟା ତାକୁ ରେକର୍ଡ଼ କହିବ। ତେଣୁ କଥାଟା ହେଲା ଯେ ବର୍ତ୍ତମାନ ଆସୁଛି ଯେ ମୂଳରୁ ସୁପ୍ରିମକୋର୍ଟ ଯେଉଁଟା କହୁଥିଲେ ଏବଂ ସୁପ୍ରିମ ମଧ୍ୟ କହୁଛନ୍ତି ଯେ ସୁପ୍ରିମକୋର୍ଟ କହିଲେ କି ଆମେ ତ ସାଂସଦ ହିଁ କେବଳ ରିପ୍ରେଜେଣ୍ଟେସନ୍ ପିପୁଲ୍ସ ଆକ୍ଟକୁ ସଂଶୋଧନ ଆଣିପାରିବ, ସାଂସଦ ସେମାନେ କରନ୍ତୁ ଯେ କ'ଣ କରିବେ। ଏବଂ ଲ କମିଶନ ମଧ୍ୟ ରେକମେଣ୍ଡ ଦେଲା, କଲେନି।
ଗତଥର କହିଥିଲେ, କଲେନି ସେମାନେ, ଆଇନ କଲେନି, ସେଇଥିପାଇଁ ଏ ଅର୍ଡ଼ର ବାହାରିଲା।
ମୁଁ ସେ କଥା କହୁଛି ବର୍ତ୍ତମାନ ସାର୍, ମୁଁ ସେଇ କଥା ହିଁ କହୁଛି ଯେ ବର୍ତ୍ତମାନ କଥା ହେଲା ଯେ ଆପଣ ଦେଖନ୍ତୁ, ଆଉ ଗୋଟେ କଥା ହେଲା ଯେ ମାନେ କେତେବେଳେ ଜଣକୁ କୁହାଯିବ ଯେ ସେମାନଙ୍କ ନାଁରେ କେସ୍, ମାନେ କେସ୍ ତ ସାଙ୍ଗେ ସାଙ୍ଗେ ହେଇଯିବ। ଯେତେବେଳେ ଗୋଟିଏ ଲୋକ ଏଫଆଇଆର୍ ଦେଉଛି, ପୋଲିସ ତାକୁ ମାନେ ତୁରନ୍ତ ଗୋଟେ ଏଫଆଇଆର୍ କରିଦେବ ଏବଂ ଯାହା ଯାହା ସେକ୍ସନ୍ ଲାଗିବ ଏଫଆଇଆର୍କୁ ବେସ୍ କରି ପଢ଼ିକି ସେ କରିଦେବ। କିନ୍ତୁ ଯେଉଁ କଥାଟା ସାର୍ କହୁଥିଲେ ଯେ ତାକୁ ଗିରଫ କଥାଟା, ସେ କଥା ମଧ୍ୟ ଗୋଟେ ବଡ଼ କଥା ଅଛି। ଦ୍ୱିତୀୟତଃ ଯେଉଁଠି ଆପଣଙ୍କର ଆପଣ କୁହାହେଉଥିଲା ଯେ ଯେତେବେଳେ ନାଇଁ, ସମୟ ଗୋଟେ ଏଇଟା ଶୁଣନ୍ତୁ, ନାଇଁ, ଆପଣଙ୍କ କଥା ମୁଁ ବି ଆପଣଙ୍କ କଥା ଗୋଟେ କଥା କହୁଛି ଯେ ସାଧାରଣ ଲୋକଟେ ବି ନ୍ୟାୟ ପାଉନି ଜଲ୍ଦି।
ଏମାନେ ସମୟ ଗଡ଼େଇ ଗଡ଼େଇ ଚାଲୁଛନ୍ତି। ଆପଣଙ୍କ କଥାରେ ମୁଁ ଏକମତ ହେଉଛି। ଯଦି ତାକୁ ନାଁରେ ଭିକ୍ଟିମାଇଜ କିଏ କରିଛି,
ତେଣୁ ଆପଣ ଶୁଣ, ସେଇଥିପାଇଁ ଗୋଟେ କ'ଣ କଲା ନା, ଆପଣଙ୍କ ସୁପ୍ରିମକୋର୍ଟ କହିଲେ ଯେ ପ୍ରତ୍ୟେକ ରାଜ୍ୟରେ ଗୋଟେ ସ୍ୱତନ୍ତ୍ର କୋର୍ଟ ମଧ୍ୟ ହେଇଛି, ଭୁବନେଶ୍ୱରରେ ଗୋଟେ ସ୍ୱତନ୍ତ୍ର କୋର୍ଟ ହେଇଛି ଯେଉଁଠିକି।
ସ୍ୱତନ୍ତ୍ର କୋର୍ଟ ହଉ। ବର୍ତ୍ତମାନ 4400 କେସ୍ ଅଛି ବିଧାୟକମାନଙ୍କ ନାଁରେ।
ହଁ, ତେଣୁ କଥାଟା ହେଲା କି ଯେ ଏଇଟା ଗୋଟେ କଥା ହେଉଛି ଆପଣଙ୍କର ତମାମ ଗୋଟେ ରାଜ୍ୟର ହେଇଥିବା ଜନପ୍ରତିନିଧି କେସ୍, ଗୋଟିଏ କେସ୍ରେ ସେ ଗୋଟିଏ କେସ୍ ତା ଦେହରେ କେତେ ତାର ବୋଧେ ଫର୍ଟିଲିଟିରେ ତାର ଆପଣ ପରସେଣ୍ଟେଜ 1% ଆସିବ।
ଗୋଟେ 1991 ଗୋଟେ କେସ୍ ଅଛି, 1991, କେତେ ବର୍ଷ ହେଲାଣି? 29 ବର୍ଷ।
ତେଣୁ ମୋ କହିବା କଥା ଯେ ଆମେ ଏମିତି ଜିନିଷ ଚାହୁଁଛୁ ଯେ ଯେଉଁ ଜିନିଷରେ ମାନେ ଆପଣଙ୍କର ଦେଖନ୍ତୁ, ଖାଲି ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ ଆଉ ଗୋଟେ କଥା ଯେଉଁଟାକୁ ଅବଶ୍ୟ କହିବାକୁ ମୁଁ ଟିକେ ଦ୍ୱିଧାବୋଧ କରୁଛି, କିନ୍ତୁ କଥାଟା ହେଲା କ'ଣ ଯେ ଆପଣ ବାହୁବଳୀ ନେତାଙ୍କୁ ହିଁ ବେଶୀ ଲୋକ ଚଏସ୍ କରୁଛନ୍ତି।
ମୁଁ ବି
କାହିଁକିନା ଯେଉଁ ଲୋକ ଧରନ୍ତୁ ଆପଣ କି ସାର୍ ଯଦି ନିର୍ବାଚନ ପ୍ରାର୍ଥୀ ହେଇଯିବେ, ସେ ପୋଲିସ ଷ୍ଟେସନକୁ ଫୋନ୍ କରିବେନି, ସେ ପୋଲିସକୁ ଧମକେଇ ପାରିବେନି, ସେ ରେସନ କାର୍ଡ଼ ଦେବା ପାଇଁ ଧମକେଇ ପାରିବେନି, ସେ କିଛି କରିପାରିବେନି।
ଆଜ୍ଞା।
ସେ ଗାଁରେ ଯଦି କ'ଣ କ୍ଲବ୍ ହେଉଛି, କ୍ଲବ୍ ପିଲା 5 ଜଣ ମଧ୍ୟ 20,000 ଟଙ୍କା ଦେବେ।
ହଁ,
ତେଣୁ ଏଇ ଯେଉଁ କଥାଟି ହେଉଛି, କାହିଁକିନା ବର୍ତ୍ତମାନ ବାହୁବଳୀ ଲୋକଙ୍କୁ ପ୍ରିଫର କରୁଛନ୍ତି, କାହିଁକିନା ସିଏ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ପଶିଯିବ, ତାକୁ ହାଜତରୁ ବାହାର କରି ଆଣିବ, ଏସବୁ କଥା ଅଛି। ତେଣୁ ଆମେ ସବୁଆଡ଼ୁ ଦେଖିବା।
ପୋଲିସ ତାକୁ ଡରିବ ପୋଲିସ।
ତେଣୁ କଥା ଯେ ଆଜି ଯେଉଁ ସୁପ୍ରିମକୋର୍ଟ କହିଦେଲେ, ଅବଶ୍ୟ ସୁପ୍ରିମକୋର୍ଟ ଯାହା କହିଲେ ଆମେ ତାକୁ କୌଣସି ପ୍ରକାର ଦ୍ୱିମତ କରୁନୁ, କିନ୍ତୁ ତା ଦେହରେ ଆଉ ଟିକେ ଫିଜିବିଲିଟି ରହୁ ଯେ କ'ଣ ଗୋଟେ ମାପକାଠି ରହିଯିବ। ଗୋଟିଏ ଲୋକର ଯଦି କେସ୍ ଯଦି ହେଇଗଲା, ସେ କ'ଣ ଡିସ୍କ୍ୱାଲିଫାଇ ହେବ? କାହିଁକି ସେ ଡିସ୍କ୍ୱାଲିଫାଇ ହେବନି? ମୁଁ ଏଇଥିପାଇଁ କହୁଛି ଯେ ସେତେବେଳେ ମଧ୍ୟ ଲ କମିଶନ ଗୋଟେ କଥା କହିଥିଲେ ଯେ ଚାର୍ଜସିଟ୍ ଯାଏ ଅପେକ୍ଷା କରାଯାଉ, ସେଇଟା ଲ କମିଶନ କହିଥିଲେ। କିନ୍ତୁ ପଲିଟିକାଲ ଲୋକମାନେ କହିଲେ ନାଇଁ ଆଜ୍ଞା, ଚାର୍ଜ ଫ୍ରେମ୍ ହେଇଯାଏ, ଯଦି ପୋଲିସ ତ ରହିଲା, ପୋଲିସ ଚାର୍ଜସିଟ୍ ଦେଲା, ତେଣୁ ଚାର୍ଜ କିଏ ଫ୍ରେମ୍ କରିବ ନା ସେଇ ଅଦାଲତ କରିବ ଯେଉଁ ଅଦାଲତ ବିଚାର କରିବା କ୍ଷମତା ଅଛି। ସେ ଦେଖିବ ନାହିଁ ଏଠି ପ୍ରାଇମା ଫେସିଆ ଚାର୍ଜ ହେବା ପାଇଁ ମେଟେରିଆଲ ନାହିଁ। ତେଣୁ ସେଠି ଗୋଟେ କଥା ପଡ଼ିଥିଲା। ତାପରେ ହେଲା ଯଦି କନଭିକ୍ସନ କଥା ଆପଣ ଦେଖିବେ, ଆପଣଙ୍କ ଆଗେ କନଭିକ୍ସନ ହେଇକି ଅପିଲ ମଧ୍ୟ, ଅପିଲ ହାଇକୋର୍ଟ ସୁପ୍ରିମକୋର୍ଟ ଯାଇ ମଧ୍ୟ ଲୋକ ଜନପ୍ରତିନିଧି ମାନେ ଲଢ଼ୁଥିଲେ, ତାଙ୍କ ଟର୍ମ ପଡ଼ୁଥିଲା, ପୁନର୍ବାର ଲଢ଼ୁଥିଲେ। ତେଣୁ କଥାଟା ବର୍ତ୍ତମାନ ଆସୁଛି ବିଶେଷ କରିକି ଯେ ଆମେ କହିବା ଯେ ଗୋଟିଏ ସାଂସଦରେ ଆର ପରିବର୍ତ୍ତନ ଅଣାଯାଉ, ଯେମିତି ଆପଣଙ୍କ ସେକ୍ସନ 8ଟାକୁ ତାକୁ ପରିବର୍ତ୍ତନ କରାଯାଉ, ଆପଣ ଆଇନ କରାଯାଉ।
ଆଇନ କରାଯାଉ,
ବିଶେଷ କରି ଯେଉଁମାନଙ୍କ ଯଦି ସେମାନେ ସାଂସଦ ହୁଅନ୍ତୁ କିମ୍ବା ଆମର ନାୟବ ସରପଞ୍ଚ ହୁଅନ୍ତୁ ବା କୌଣସି ଗୋଟେ କର୍ପୋରେଟର ବି ହୁଅନ୍ତୁ ବା ଯାହା ଗୋଟେ ୱାର୍ଡ଼ ମେମ୍ବରଟେ ହୁଅନ୍ତୁ, ସମସ୍ତେ ଗୋଟେ ରାଜନୀତି ଦଳ ଭିତରେ ଏବଂ ବିଶେଷ କରି ଯେଉଁଠି ରାଜନୀତି ଦଳର ନାହିଁ, ଯେମିତି ଆପଣଙ୍କ ପଞ୍ଚାୟତ ଇଲେକ୍ସନରେ, ସେଠି ମଧ୍ୟ ଆମେ ସମସ୍ତେ ଜାଣିଛୁ ଖୋଲାଖୋଲି ଭାବରେ ଯେ ସେଠି ମଧ୍ୟ ଗୋଟେ ପଲିଟିକାଲ ପାର୍ଟି ତାକୁ ବ୍ୟାକ୍ କରୁଛନ୍ତି।
ବିଧାୟକ
ସେ କଥା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଜାଣିଥିବେ ବା ସଲିସିଟର ଜେନେରାଲ ଯେଉଁମାନେ ସରକାରଙ୍କ ପାଇଁ ଅଛନ୍ତି ବା ଯେଉଁମାନଙ୍କର ଅପୋଜିଟ୍ ପାର୍ଟି ପାଇଁ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ବାସ୍ତବତା ଦୋଷ ଯେ ସବୁଠି ଚିହ୍ନ ନଥିଲେ ମଧ୍ୟ ଚିହ୍ନ ପଛରେ ଦଳର ହାତ ରହୁଛି, ଦଳର ଫଣ୍ଡିଂ ରହୁଛି, ଦଳର
ସମର୍ଥନ
ମୁଁ ଗୋଟେ
ପ୍ରଚାର ରହୁଛି, ଦଳର ମନ୍ତ୍ରୀମାନେ ଆସୁଛନ୍ତି। ତେଣୁ ଗୋଟେ କଥାଟା ହେଉଛି ଯେ ଆମେ କହିବାକୁ ଚାହୁଁଛୁ ଯେ ଏମିତି ଗୋଟେ ଆଇନ କରାଯାଉ ଯେଉଁଠିକି ଆପଣ କହିପାରିବେନି, ଶୁଣନ୍ତୁ, ଆପଣଙ୍କ ଅପରାଧ ହେବାର ସ୍ୱାଭାବିକ, ଆପଣଙ୍କର ଗୋଟିଏ ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ବନ୍ଦ ଡାକରା ଦେବେ, ଆପଣ ଗୋଟେ ପ୍ରତିରୋଧ କରିବେ, ଆପଣ ଗୋଟେ ଧାରଣା କରିବେ, ସେଠି କିଛି ନା କିଛି ଗୋଟେ ନିଶ୍ଚିତ ଭାବେ ଗୋଟେ କ୍ରିମିନାଲ ଆକ୍ଟ ଆସିବ ଏବଂ ସେ
ମାମଲାଟେ ଆଜ୍ଞା
ଆବେଟର ହେଇଯିବ,
ମାମଲା। ତେଣୁ ମୋ କଥା କହୁଛି, ଯେଉଁ କଥାଟା କୁହାଯାଉଛି, ଯଦି ଛୋଟ ଅପରାଧ ଆପଣ, ଆମେ ତ କହିପାରିବାନି ଅପରାଧ ମାନେ ତ ଅପରାଧ, ଛୋଟ କ'ଣ ବଡ଼ କ'ଣ, ମାନେ ଆପଣ ଜଣେ ଲୋକ ଗୋଟେ ଟ୍ରେସପାସ୍ କରିଗଲା, ଗୋଟେ 144 ଜାରି ହେଇଛି, ତାକୁ ଯଦି ଆପଣ ଭାଙ୍ଗୁଛନ୍ତି ତାହେଲେ 188 CrPC ଅନୁସାରେ ପନିସିବଲ୍। କିନ୍ତୁ ଯଦି ଗୋଟେ ଲୋକ ଘର ପୋଡ଼ିଦେବ, ଗୋଟେ ଲୋକ କିଡନାପ୍ କରିଦେବ, ଗୋଟେ ଲୋକ ମର୍ଡର କରିଦେବ, ଗୋଟେ ଲୋକ ଆପଣଙ୍କର ଟଙ୍କା ଦାବି କରିବ, ଏଇଗୁଡ଼ିକ ଉପରେ କାଟାଗୋରୀ ଯଦି କରାଯାନ୍ତା, ଯେଉଁମାନେ ଏଇପରି ଅପରାଧ କରିବେ ସେମାନେ ମାନେ ଜନପ୍ରତିନିଧି ଭାବରେ
ଆଜ୍ଞା ଏକ୍ଜାକ୍ଟଲି
ଅଛି
ବାଛନ୍ଦ ହୁଅନ୍ତେ।
ନାଇଁ
କିନ୍ତୁ ଗୋଟେ ଲୋକ ଯଦି ଛୋଟିଆ ଅପରାଧ କରିକି ସେ
ଗୁରୁତର।
ଆଜ୍ଞା ଆଜ୍ଞା
ତାକୁ ଯଦି କହିବେ ଆପଣ ନାହିଁ, ତାପରେ ସବୁବେଳେ ଗୋଟେ ପଲିଟିକାଲ ଭିକ୍ଟିମାଇଜ କଥା ମୁଁ ବାରମ୍ବାର ଏଥିପାଇଁ କହୁଛି।
ଆଜ୍ଞା ସେଇ କଥାଟା ଆମେ ପ୍ରତିକ୍ରିୟା ନେଉଥିଲେ, ପ୍ରଦୀପ ପୁରୋହିତ ସେ କଥା କହୁଥିଲେ, ମୁଁ ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ସାମିଲ ଥିଲି, ମୋ ବିରୁଦ୍ଧରେ ଅନେକ ମାମଲା ରହିଛି, ତା ଅର୍ଥ ସେ ତାଙ୍କୁ ଅପରାଧୀ ଭାବରେ ଧରାଯିବ କି?
ନାଇଁ ନାଇଁ, ସେ କଥା
ନାଇଁ, ମୋ କହିବା କଥା ଆପଣ ଦେଖନ୍ତୁ, ଆମ ନାଁରେ ଯଦି କେସ୍ ଥାଏ ଅପରାଧୀ ଧରା ହେଉଛି, ତାଙ୍କ ନାଁରେ କେସ୍ କାହିଁକି ଧରାଯିବନି? ମୋ ନାଁରେ ବିରୋଧୀ, ଶୁଣନ୍ତୁ, ମୁଁ
ନାଇଁ, ଆପଣ ଦେଖନ୍ତୁ ଗୋଟେ,
କିନ୍ତୁ ସିଏ ଆଜ୍ଞା
କହିସାରେ, ମୋର କ'ଣ ବିରୋଧୀ ନାହିଁ, ମୋ ନାଁ କିଛି ଫଲ୍ସ କେସ୍ କରିପାରିବନି?
ହଁ ଆଜ୍ଞା,
ସମସ୍ତଙ୍କ ନାଁରେ ଫଲ୍ସ କେସ୍ ହେଇପାରେ, କିନ୍ତୁ ଏମାନେ କେସ୍ ଆଉ ଗଡ଼େଇ ଗଡ଼େଇ ଚାଲିଥିବେ କାହିଁ? ଆଙ୍କ ଯୋଗୁଁ ତ କେସ୍ ଧରେ ନା, ପୋଲିସ ଚାର୍ଜସିଟ୍ ଦେଉନି କାହିଁକି ନା ସେ MLA ବୋଲି, ଆଉ ଅନ୍ୟ କ୍ଷେତ୍ରରେ ଚାର୍ଜସିଟ୍ ଦେବନି।
ନାଇଁ ଜଣେ
ଏମାନେ ଜାଣି ଶୁଣିକି ଦିନ ଗଡ଼ାନ୍ତି ଯେମିତି ଜଜମେଣ୍ଟ ନ ବାହାରୁ। ଏଇଟା ସେଇଆକୁ ଲକ୍ଷ୍ୟ କରିକି ଗତ ଥର ଆପଣ ଗୋଟେ ଜଜମେଣ୍ଟ ଶୁଣିଥିବେ ସୁପ୍ରିମକୋର୍ଟର, ଯେ ଯେଉଁ ପାର୍ଟିର ଜଣେ ଲୋକ ହେଇଯାଇ ଦଣ୍ଡିତ ହେଇଯାଇଛି, ସେ ପାର୍ଟି ଫ୍ଲୋଟ୍ କରିପାରିବନି, ପାର୍ଟିର ଦଳପତି ହେଇପାରିବନି, ତାକୁ ବା ଆଇନରେ ମନା କରିଦେଲେ। ଆଇନରେ ସଂସଦ କହିଲା ଏ ଲୋକପ୍ରତିନିଧି
ନାଇଁ ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ସାହୁ, ଆଜ୍ଞା ଶ୍ରୀଯୁକ୍ତ
ନାଇଁ ସାର୍, ଆପଣ ବ୍ୟବସ୍ଥା ନାଇଁ, ଆପଣ ନିର୍ଭୟା କେସ୍ ଦେଖନ୍ତୁ, ନିର୍ଭୟା କେସ୍ରେ ବ୍ୟବସ୍ଥା ପାଇଁ, ନିର୍ଭୟା ପାଇଁ କେସ୍ଟା ଗଡ଼ୁଛି ଭାଇ ନୁହଁ, ବ୍ୟବସ୍ଥା ପାଇଁ ଗଡ଼ୁଛି, ସମ୍ବିଧାନ ପାଇଁ ଗଡ଼ୁଛି, CrPC ପାଇଁ ଗଡ଼ୁଛି, ସୁପ୍ରିମକୋର୍ଟ ରୁଲିଂ ଅନୁସାରେ ଗଡ଼ୁଛି।
ରହିବନି, ଫଳରେ ନାଇଁ ଏ
ଆପଣ କଥା ବିଳମ୍ବ ପ୍ରକ୍ରିୟା ଯୋଗୁଁ, ଆପଣ ବିଳମ୍ବ ପ୍ରକ୍ରିୟାଟା ଏଇଥିପାଇଁ ହେଉଛି ଯେ ଶୁଣନ୍ତୁ,
ନାଇଁ ନାଇଁ, ମୁଁ ସେ ବିଳମ୍ବ ଛାଡ଼ିକି ଆଉ ଗୋଟେ ଆସିଲିଣି ଯେ ଦଳପତି ହେଇପାରିବନି, ସେ ଗୋଟେ ଦଳ ଗଢ଼ିପାରିବନି।
ହଁ ସାର୍,
ସୁପ୍ରିମକୋର୍ଟ ଅର୍ଡ଼ର କଲେ ତାକୁ ରିପ୍ରେଜେଣ୍ଟେସନ୍ ପିପୁଲ୍ ଆକ୍ଟ ଆମେଣ୍ଡ କର ବୋଲି କହିଲେ, ଇଏ ଓଲଟା ଆମେଣ୍ଡ କଲେ, ପ୍ରୋଭାଇଡେଡ଼ କରିକି ତାକୁ ଯେମିତି ସେ ଯେହେତୁ NDA ସରକାରଙ୍କ ସମର୍ଥକ ଥିଲେ ଲାଲୁ ପ୍ରସାଦ, ସେ ଦଣ୍ଡିତ ହେଇଥିଲେ ବି ତାଙ୍କ ଦଳ ଏବେ ଦଳର ଦଳପତି ଅଛନ୍ତି।
ପ୍ରୋଟେକ୍ସନ ମିଳିବ
ଏଇଟା ତ ସୁପ୍ରିମକୋର୍ଟ ତ କହିଥିଲେ, ରାୟ ତାଙ୍କୁ ବଦଳେଇ ଦେଲେ। ମାନେ କିଏ ବଦଳଉଛନ୍ତି? ଯଦି ମୁଁ କହିଲି, ମୁଁ ଯଦି ଗୋଟେ ଆସାମୀ ସବୁବେଳେ ଅଛି,
ସାଂସଦ
ଆଜ୍ଞା ନାଇଁ ଯେଉଁ କଥା ଶ୍ରୀଯୁକ୍ତ ସାହୁ,
ମୁଁ ଗୋଟେ ଅପରାଧୀ, ଆପଣ ପଲିଟିକାଲାଇଜେସନ୍, ଏଇଟା କ୍ରିମିନାଲାଇଜେସନ୍ ପଲିଟିକ୍ସ ନୁହେଁ, ଏ ପଲିଟିକାଲାଇଜେସନ୍ ଅଫ୍ କ୍ରାଇମ୍।
ଆଜ୍ଞା ଆଜ୍ଞା Crime, okay. ନାଇଁ ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ କହିଲେ, ଯେତେବେଳେ ପାର୍ଟି ଗୁଡ଼ିକ ତାଙ୍କର ତାଲିକା ଦେବେ ନିର୍ବାଚନ କମିଶନଙ୍କ ପାଖରେ, ନିର୍ବାଚନ କମିଶନ ଚାହିଁଲେ ତାଙ୍କର ପ୍ରାର୍ଥୀପତ୍ରକୁ ଅଯୋଗ୍ୟ ଘୋଷଣା କରିବେ।
ନାଇଁ ଦେଲେ ଘୋଷଣା କରିପାରିବେନି, ତାଙ୍କ ସେ ତାକୁ ଭେରିଫାଏ କରିବା ପାଇଁ 48 ଘଣ୍ଟା ଦିଆହେଇଛି ପା।
ଆଜ୍ଞା ହଁ, ନା 48 ଘଣ୍ଟା ଭିତରେ ଏମାନେ ଦାଖଲ କରିବେ, ପାର୍ଟି ଗୁଡ଼ିକ ଦାଖଲ କରିବେ ନିର୍ବାଚନ କମିଶନଙ୍କ ଭିତରେ।
ସେଇଟା ତାଙ୍କୁ ସେଇ ଦାଖଲ ପାଇଁ ସମୟ ଦେଇଛନ୍ତି ନା, ସାଙ୍ଗେ ସାଙ୍ଗେ କାଟିବେନି।
ଓକେ, ହଁ ନାଇଁ ନାଇଁ
ଇଏ 48 ଅପେକ୍ଷା କଲେ ତାକୁ ଦେଖି ମେଳେଇବେ, ଯଦି ମିଛ ଅଛି ଅଦାଲତ ମାନ ଆସିଗଲା, ସତ୍ୟ ପାଠ ଦେଇଥିବେ ନା ସେଟା।
ନାଇଁ ଯଦି ସତ ଯାହା ଯାହା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଯେଉଁ କଥା ସିଦ୍ଧାର୍ଥ ବାବୁ କହୁଥିଲେ, ଲୋକମାନେ ଭୋଟର ଚାହୁଁଛନ୍ତି କ୍ରିମିନାଲ ମାନଙ୍କୁ ଜିତେଇବା ପାଇଁ।
ଭୋଟ ଚାହୁଁନାହାନ୍ତି, ଭୋଟ ଜବରଦସ୍ତି କରାହେଉଛି, ଭୋଟରଙ୍କୁ ତ ଡରେଇକି ନିଆହେଉଛି ନା ଲୋକଙ୍କୁ ସବୁ। ଦଳ ଆପଣ କାହିଁକି ତାହେଲେ ବିଜୁ ବାହିନୀ କାହିଁକି ତିଆରି ହେଉଛି, କିମ୍ବା କଂଗ୍ରେସ ଦଳ କାହିଁକି, ସେନା ଦଳ କାହିଁକି ତିଆରି ହେଉଛି?
ସାର୍, ସେ କଥା ମୁଁ ସାର୍ ଗୋଟେ କଥା ନାଇଁ ସାର୍, ମୁଁ ସେ କଥା ମୁଁ ଗୋଟେ କହିଲି, ମାନେ କ'ଣ କି ଏଠି ଲୋକମାନେ ଯେହେତୁ ଆପଣ ଯିଏ ଯେଉଁ ବେଶୀ ପ୍ରାକ୍ଟିକାଲ, ଆମର ପ୍ରଫେସନ୍ ମଧ୍ୟ ଯେଉଁ ଆଇନଜୀବୀଟି ବେଶୀ ପ୍ରାକ୍ଟିକାଲ, ସେ ତା ଫମ୍ପା ଥାଉ କି ଯାଉ ତାକୁ ଲୋକ ପସନ୍ଦ କରୁଛନ୍ତି, ଯେଉଁ ଡାକ୍ତରଟି ବଡ଼ କଥା, ଏଇଟା ସବୁ ନାଇଁ
ତା କାରଣ ହେଉଛି ଲୋକଙ୍କୁ ଡରେଇକି ଗୋଟେ ଗୋଟେ ଗୋଷ୍ଠୀ କରିବା ପାଇଁ। ଲୋକ ପସନ୍ଦ ନାହିଁ, କେତେ ଗୋଟେ ଦଳ ପସନ୍ଦ କରୁଛନ୍ତି, ସେ ଦଳ ଅନ୍ୟମାନଙ୍କୁ ଡରଉଛନ୍ତି।
ନାଇଁ ଶୁଣନ୍ତୁ ଆପଣ, ମୋ କଥା ଏଇଥିପାଇଁ ଯେ ଯେଉଁ କଥାଟା କହୁଥିଲା ଯେ ଜଣଙ୍କ ଲରେ ଅପରାଧ ଅଛି ଯେ ସେମାନେ ଡିସ୍କ୍ୱାଲିଫାଏ ହେବେ, ମୁଁ ସେଟାକୁ ଜମା ଏକମତ ହେଇପାରୁନି।
ତାକୁ ତର୍ଜମା କରିବା ପାଇଁ ବହୁତ ଦିନରୁ ଗୋଟେ ଲ କମିଶନ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ସିଏ ସେଠୁ କହିଲେ, ନାଇଁ ଆଜ୍ଞା, ଯଦି ଯେହେତୁ ମାନେ ଗୋଟେ ପଲିଟିକାଲି ବାୟାସ୍ ହେଇକି ମଧ୍ୟ କେସ୍ ହେଉଛି, ବେଳେବେଳେ ଗୋଟେ ଲୋକମାନଙ୍କର ପଲିଟିକାଲ ବାୟାସ୍ ନ ହେଇକି ମଧ୍ୟ ଯଦି MLA କହିଲା ତୁ ଏଠି ଘର ଛାଡ଼ି ଦେଇ ପଳା, ସିଏ ବି ଗୋଟେ ମକଦ୍ଦମା ତାଙ୍କ ନାଁରେ କଲା ଯେ ମୋତେ ଆସିକି ମୋ ସ୍ତ୍ରୀ ଲୋକ କହୁଥିଲେ ମୋତେ ଟଣା ଓଟରା କଲା, ବିଭିନ୍ନ ବିଭିନ୍ନ ଅଛି। ତେଣୁ କଥା ସେଇଗୁଡ଼ିକର ଆଗେ ତଦନ୍ତ ହେଲା ପରେ ଚାର୍ଜସିଟ୍ ଯାଏ ଅପେକ୍ଷା କରାଯାଉ। ଯଦି ଚାର୍ଜସିଟ୍ ଆସିଲା ପରେ ଯଦି ଦେଖାଯିବ ଯେ ସେ ଚାର୍ଜସିଟ୍ରେ ତାଙ୍କ ନାଁରେ ପ୍ରାଇମା ଫେସିଆ ମେଟେରିଆଲଠୁ ଅଧିକ ଅଛି, ତାହେଲେ ହୁଏତ କିଛି ପଦକ୍ଷେପ ନିଆଯାଏ। ଏବଂ କିନ୍ତୁ ପଲିଟିକାଲ ଲୋକମାନେ ଆକୁ ବିରୋଧ କଲେ, କହିଲେ ନାଇଁ, ଚାର୍ଜସିଟ୍ରେ ମଧ୍ୟ ପୋଲିସ ଯଦି ବାୟାସ୍ ହେଇଥିବ ଚାର୍ଜସିଟ୍ଟା ନିଶ୍ଚୟ ଦେଇଦେବ, ସେ ଯାହା ବି ଲେଖିକିନା ହେଉ। ତେଣୁ ଆମକୁ ଚାର୍ଜ ହେଲା ଯାଏ କରାଯାଉ ଯଦି ମାନ୍ୟବର, ଯେଉଁଟା ମୁଁ ଆଗରୁ କହୁଥିଲି। ତେଣୁ ଆମେ କହୁଛୁ ଯେ ପ୍ରତ୍ୟେକ ମାମଲା ହେଇଗଲା ଗୋଟେ ହେଇଗଲା ମାନେ ସେ ଆପଣଙ୍କର ଗୋଟିଏ ଛୋଟିଆ ମକଦ୍ଦମା ହେଉ, ଯେଉଁଟାକି ଗାଳି କରିବା ଗୋଟେ ମାନେ ପବ୍ଲିକ ପ୍ଲେସ୍ରେ ବା ଟିକେ ଗୋଟେ ସାମାନ୍ୟ ଆଘାତ କରିବା 323ରେ, ଏଇଗୁଡ଼ିକ ଯଦି ଆମେ ଦେଖିବା ତାହେଲେ ଏଗୁଡ଼ାକୁ ଆମେ କହିପାରିବା ଯେ ସେଟା ଅପରାଧୀ। ଯେଉଁ ଅପରାଧୀମାନେ କ'ଣ କରୁଛନ୍ତି ନା ପଲିଟିକାଲ ଲୋକମାନେ ସରକାରୀ କର୍ମଚାରୀଙ୍କୁ ତାଙ୍କର ଲଫୁଲ୍ ଡ୍ୟୁଟି ଡିସଚାର୍ଜ କରିବା ପାଇଁ କରୁଛନ୍ତି ବା ଘର ପୋଡ଼ି ଦେଉଛନ୍ତି ବା ଆଟେମ୍ପ୍ଟ ଟୁ ମର୍ଡର କରୁଛନ୍ତି ବା ସବର୍ଣ୍ଣ ଅସବର୍ଣ୍ଣ ଉପରେ କରୁଛନ୍ତି ବା ଯେଉଁମାନଙ୍କର ନାଁରେ ପିସି ଆକ୍ଟରେ କେସ୍ ଅଛି,
ସେମାନଙ୍କ ବିରୁଦ୍ଧରେ
ସେମାନଙ୍କୁ ଡିସ୍କ୍ୱାଲିଫାଇ କରିବାରେ କାଟେଗୋରୀ ଯାଆନ୍ତୁ। ତେଣୁ ଗୋଟେ ରଖନ୍ତୁ ମାପକାଠି ଯେ ସେଇ ମାପକାଠି ଅନୁସାରେ କୋଉମାନେ ଡିସ୍କ୍ୱାଲିଫାଇ ହେବେ ଆଉ କୋଉମାନେ ଡିସ୍କ୍ୱାଲିଫାଇ ହେବେନି। ମୋ କଥା ସମସ୍ତଙ୍କ ମୋ ନାଁରେ ଗୋଟେ କେସ୍ ଅଛି ଯେ ମୁଁ କହିଲି ମୁଁ ଗୋଟେ ବିଡିଓକୁ ଶୋଧିଦେଲି, ମୋ ନାଁରେ ସେ ଅପରାଧୀ ଅଛି, ତା ବୋଲି କ'ଣ ମୁଁ ଡିସ୍କ୍ୱାଲିଫାଇ ହେଇଯିବି? ମାନେ ମୋ ତା ପାଇଁ ପନିଶମେଣ୍ଟ ହବ, କେସ୍ ଲଢିବି, ତାପରେ ଯାହା କିଛି ହବା କଥା ହବ। କିନ୍ତୁ ଯୋଉମାନେ ଆପଣ ରାୟଟିଂ କରୁଛନ୍ତି, ଆପଣଙ୍କର କମ୍ୟୁନାଲିଜିମ କରୁଛନ୍ତି, ଯୋଉମାନେ ଆପଣଙ୍କର ପିସି ଆକ୍ଟରେ
ଅଛି, ସିରିୟସ୍
ଏଇ କେସ୍ ଗୁଡ଼ିକ ଯଦି ରାଜନୈତିକ ଦଳ ଗୁଡ଼ିକ ଡିକ୍ଲେୟାର କରନ୍ତି ଗୋଟେ କ୍ୟାଣ୍ଡିଡେଟ୍ ନାଁରେ, କିଛି ପ୍ରଭାବ ପଡ଼ିବ କି?
ସେ ଗୋଟେ ନାହିଁ, ଆଫିଡେଭିଟ୍ ଶପଥରେ ସେ କହିବ,
ସେଟା ତ କ୍ୟାଣ୍ଡିଡେଟ୍ ଶପଥରେ
କହିବ କଲେ ହବନି, ଥିବା ଦରକାର ତା ନାଁରେ।
ନାଇଁ, କ୍ୟାଣ୍ଡିଡେଟ୍ ତ ଶପଥରେ କହିବ, ତା ସହିତ ଯୋଉ କଥା ଆଜି ଯୋଉଟା ସୁପ୍ରିମକୋର୍ଟ କରା ଆସିଲା, ପାର୍ଟି ଯୋଉ କଥା ପର୍ଟିକୁଲାର ପାର୍ଟି ଯୋଉଟା ପ୍ରଚାର କରିବ, ଯେତେବେଳେ ପ୍ରଚାର କରିବ ଯେ ଏ ଅମକ କ୍ୟାଣ୍ଡିଡେଟ୍ ସେ ଗୋଟେ ଆନ୍ଦୋଳନ କରିଥିଲା, ଧାରଣା ଦେଇଥିଲା, ତା ବିରୁଦ୍ଧରେ କେସ୍ ଅଛି, ଏଇଟା କ'ଣ ପ୍ରଭାବ ପକେଇବ ଆପଣ କୁହନ୍ତୁ?
ସେ ଧାରା ଦେଇକି କହିବେ, ତା ବିବରଣୀ ଦେବେ, ପ୍ରଭାବ ପକେଇବନି। ତାକୁ ଦେଖିକି ଏଠି କୁହାହେଇନି ଲୋକଙ୍କ ପ୍ରଭାବ କଥା।
ଆପଣ ଦେଖନ୍ତୁ, ଆପଣ ଦଳ କଥା କହୁଛନ୍ତି, ବିହାର ୟୁପିରେ ଏଭଳି ଅଛନ୍ତି ବାହୁବଳୀ ନେତା ଯୋଉମାନେ କୌଣସି ଦଳରୁ ରିପ୍ରେଜେଣ୍ଟ କରୁନାହାନ୍ତି, ଇଣ୍ଡିପେଣ୍ଡେଣ୍ଟଲି ସେମାନେ ଇଲେକ୍ଟେଡ ହେଇକି ଆସୁଛନ୍ତି। ଆପଣ କୁହନ୍ତୁ, ଯଦି ଲୋକମାନେ ଜାଣିଛନ୍ତି ଜେଲ୍ ଯାଇଛନ୍ତି ଏକାଧିକ ବାର, ତା ସତ୍ତ୍ୱେ ସେମାନେ ଇଲେକ୍ଟେଡ ହେଉଛନ୍ତି।
ନାଇଁ, ଏ ତ ଦଳମାନଙ୍କ ପ୍ରତି ପ୍ରଯୁଜ୍ୟ, ଏଇ ଯେଉଁ ଆଇନଟା ହେଇଛି ବ୍ୟକ୍ତି ପ୍ରତି ପ୍ରଯୁଜ୍ୟ ନୁହେଁ।
ନାଇଁ, ମୁଁ କହୁଛି ଦଳ ଯଦି ଡିକ୍ଲାର, ନାଇଁ, ମୋ କହିବା କଥା ଯେ ଦଳ ଯଦି ଡିକ୍ଲାର କରୁଛି, ଖବରକାଗଜରେ ଆଣିବ, ୱେବସାଇଟରେ ଦେବ, ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ କି? ଲୋକମାନେ ସେ ଆଧାରରେ ଭୋଟିଂ କରିବେ କି?
ଭୋଟିଂ ଆସିଲା କୋଉଠି? ତାକୁ ତ ସେ ଯାଇଥିବ, ଭୋଟ କଥା କାହିଁକି କହୁଛନ୍ତି ଏଠି? ଏ ତ ପ୍ରାର୍ଥୀ
ଯଦି ଆପଣ ଲୁଚେଇବେ ତାହେଲେ କଣ୍ଟେମ୍ପ୍ଟ ଅଫ କୋର୍ଟ ହବ।
ଏଇଟା ହଉଛି ସମାଜରେ ନୈତିକତା ଆଣିବା,
ନାଇଁ ଶୀତ ସାହୁ, ଯଦି ଲୋକ ସାହୁ, ଯଦି ଜଣେ ଲୁଚଉଛି, ଯଦି ଗୋଟେ କ୍ୟାଣ୍ଡିଡେଟର କ୍ରିମିନାଲ ବ୍ୟାକଗ୍ରାଉଣ୍ଡକୁ ଯଦି ଲୁଚଉଛି ଗୋଟେ ପାର୍ଟି, ତାହେଲେ କଣ୍ଟେମ୍ପ୍ଟ ଅଫ କୋର୍ଟ ଆସିବ।
ଆଣିବା ପାଇଁ ଏଇଟା ହେଇଛି।
କିନ୍ତୁ ଯଦି ସେ ପ୍ରକାଶ କରୁଛି, ପାର୍ଟି ତାର ପ୍ରକାଶ କଲା ନା ଏ କ୍ୟାଣ୍ଡିଡେଟ୍
ପଡ଼ିବନି, ଲେଖା ହେଇତ ସେଟା କହୁଛନ୍ତି, ଅଦାଲତ ଅବମାନନା କୋଉଠି ହବ?
ସେ ପଡ଼ିବନି। ହବ ନାହିଁ।
ଆଫିଡେଭିଟଟା ଯଦି ଭୁଲ କରିଥିବ, ଲୁଚେଇଥିବ,
ଡିସ୍କ୍ୱାଲିଫାଇ ହେଇଯିବ ସେ।
ଖୋଲିଦେଲେ ସତ କଥା କହିଲେ ତ କେହି ପନିଶ
ସତ ଏଠି ଯଦି ସତ କଥା ଏଠି କ'ଣ ଜାଣୁନାହାନ୍ତି ଭୋଟର ମାନେ କୋଉ କ୍ୟାଣ୍ଡିଡେଟର କ'ଣ
ବର୍ତ୍ତମାନ ଅଛି କ'ଣ, ଆପଣ ଆଫିଡେଭିଟ୍ ନାଁରେ ସେଇ କନଷ୍ଟିଚୁଏନ୍ସିର ଲୋକ ତା ନାଁରେ କିମ୍ବା ତା ବିରୋଧୀ ଲୋକ କେସ୍ କରିପାରିବ। ଆପଣ ଜାଣିଛନ୍ତି ଅନେକ ଜାଗାରେ କେସ୍ ହୁଏ, ଅଟକି ଯାଏ, କାହିଁକି? ତାକୁ ପଇସା ଦେଇକି ହାତ କରିନିଅନ୍ତି, ସେ ପଇସା ପାଇବା ପାଇଁ ବି କେସ୍ କରନ୍ତି।
ସେଟା ନନ୍ ପଲିଟିକାଲ ଲୋକଙ୍କ କ୍ଷେତ୍ରରେ ସାର୍ ବି ହେଉଛି। ଆପଣ ଦେଖନ୍ତୁ, ଆପଣଙ୍କ ଯେଉଁମାନେ
କୌଣସି ଇଲେକ୍ସନ କେସ୍ ପ୍ରାୟ ହେଉନି, ଭୁଲ ଥିଲେ ବି ଆମେ ଜାଣୁ ସେ ଭୁଲ ଷ୍ଟେଟମେଣ୍ଟ, ଆପଣ ଜାଣିଛନ୍ତି, ମୁଁ ଜାଣିଛନ୍ତି ଅମୁକ ଦେଉଛି ଭୁଲ ବୋଲି, କିନ୍ତୁ କେହି ରାଜି ନୁହେଁ, କାରଣ ସେ ହାତ କରି ନେଉଛି। ବର୍ତ୍ତମାନ ହେଲା ତା ନୁହେଁ, ବର୍ତ୍ତମାନ ହେଲା ଯେ ଯେଉଁ ପ୍ରାର୍ଥୀ ତା ବିବରଣୀ ଦେଇଥିବ, ଆଫିଡେଭିଟ୍ ଦେଇଥିବ, ପାର୍ଟି ବି ତାକୁ ଭେରିଫାଏ କରି କହିବ, ସେ ଦୁଇ ତାକୁ ସେଇ ଭେରିଫିକେସନ ଉପରେ ତାକୁ
ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି
ରିଟର୍ଣ୍ଣିଂ ଅଫିସର ଭେରିଫାଏ କରି ଦେଖିବେ ଯେ ଭୁଲ ତ କଟିବ।
ଓକେ, ନାଇଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଠି ଏ ରାୟରେ ରହିଛି ଯେ ପାର୍ଟିକୁ ଏକଥା କହିବାକୁ ପଡ଼ିବ, ଏତେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ସତ୍ତ୍ୱେ କାହିଁକି ଆମେ ତାଙ୍କୁ କ୍ୟାଣ୍ଡିଡେଟ୍ କଲୁ, ଆମ କନଷ୍ଟିଟ୍ୟୁଏନ୍ସିରେ କ'ଣ ନଥିଲେ କି?
ନଥିଲେ କି
ଏଇ ଯୋଉ କାରଣଟା ସିଏ ଦର୍ଶେଇବ, ସେଇଟା କେତେ ଇମ୍ପାକ୍ଟ କରିବ, ସେଇଟା ହେଉଛି ଗୋଟେ
ସେଇଟା ଲୋକଙ୍କ ସେଇଟା ବଡ଼ ଇମ୍ପୋର୍ଟାଣ୍ଟ ଲୋକଙ୍କ ପାଇଁ ଏଇଟା।
ସେଇଟା ବଡ଼ ଇମ୍ପୋର୍ଟାଣ୍ଟ।
ଅନ୍ୟଟା ହେଉଛି କ୍ରିମିନାଲ ଲକୁ ମାନ।
ଆଜ୍ଞା, ଲୋକମାନେ ସମସ୍ତେ ଜାଣନ୍ତି ଲୋକ, ଓକେ, ଲୋକମାନେ ସହିତ ସିଦ୍ଧାର୍ଥ, ଲୋକମାନେ ଜାଣନ୍ତି କୋଉ ଲୋକର କେତେ ଅପରାଧିକ ବ୍ୟାକଗ୍ରାଉଣ୍ଡ ଅଛି।
ଦ୍ୱିତୀୟ ହେଲା ନୈତିକତା, ଏ ଦ୍ୱିତୀୟଟା ହେଲା ନୈତିକତା।
ଏମିତିକି 5 ଥର ଜେଲ୍ ଯାଇକି ଆସିଥିବା ଲୋକ ବି ନିର୍ବାଚନ ଜିତୁଛନ୍ତି, କିନ୍ତୁ ପାର୍ଟି ତାର କ'ଣ କାରଣଟା ଦର୍ଶାଉଛି?
ନାଇଁ, ଶୁଣ, ଦେଖନ୍ତୁ, ଗୋଟେ କଥା ହେଲା ଯେ ଯେଉଁ କଥାଟା ଆପଣ କହୁଥିଲେ, ଆମେ ଓଡ଼ିଶା କଥା ଯଦି ଚିନ୍ତା କରିବା, ଅନ୍ୟ ରାଜ୍ୟ କଥା ଛାଡ଼ିଦେବା, ଓଡ଼ିଶାରେ ଯେଉଁମାନେ MP MLA ଅଛନ୍ତି, ସେମାନେ ବିଗତ ଜନ୍ମରେ 4ଟି ଟର୍ମ ମଧ୍ୟ କଞ୍ଜୁଗେଟିଭଲି ଜିତିଛନ୍ତି। ତାଙ୍କ ନାଁରେ ବହୁତ ସଙ୍ଗୀନ ଅପରାଧ ଅଛି। ତେଣୁ ଅପରାଧ ଥିବା ଆଉ ତାର ପପୁଲାରିଟି ଥିବା, ମୁଁ ୱିନେବିଲିଟି କଥା ଆସୁନି। ବର୍ତ୍ତମାନ ଆପଣଙ୍କର ଯେତେବେଳେ ନିର୍ବାଚନ, ଆପଣ ଜଣେ, ମୁଁ ତା ନାଁ କହିବାକୁ ଚାହୁଁନି, ଜିତିଲା ପରେ 2019 ଇଲେକ୍ସନ୍ ପରେ ସେ ଗୋଟେ ଏମିତି କାମ କଲେ, ସେଇଟା SC ST ଏବଂ ଅନ୍ୟାନ୍ୟ ଦଫା ଥିଲା। କିନ୍ତୁ ସେଠି ପଲିଟିକାଲ ଲୋକ କ'ଣ ନା ସିଏ ଗୋଟେ ସେଠି ୱିନେବଲ୍ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଗୋଟେ ଭଲ ନେତାଟିକୁ ହରାଇଲେ। ତେଣୁ ସେଇଟାକୁ ସେଇ ମାପକାଠିଟାକୁ ପଲିଟିକାଲ ଲୋକମାନେ ଦେଖୁଛନ୍ତି ଯେ ଆପଣଙ୍କ ଯେଉଁ ସୁପ୍ରିମକୋର୍ଟ କହୁଛନ୍ତି ଯେ ଆପଣ କାହିଁକି ତାଙ୍କୁ ଦେଲେ, ସେ କଥା ତ ମଧ୍ୟ ଗୋଟେ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି ଆମେ ତାକୁ କିଛି କହିବା ଉଚିତ ନୁହଁ, କିନ୍ତୁ ସେ କଥା ମଧ୍ୟ ଗୋଟେ ଠିକ୍ କଥା ନୁହଁ। ମୁଁ ଘରଟା କେମିତି ଚଳାଉଛି ସେଟା ମୁଁ କାହିଁକି କହିବି ଅନ୍ୟ ଲୋକକୁ? ମୋ ଯଦି କ'ଣ ମୋର ଆୟ ବହିର୍ଭୂତ ସମ୍ପତ୍ତି ଅନୁସାରେ ଯଦି ମୁଁ କ'ଣ ରଖିଲି, ମୋ ନାଁରେ କେସ୍ କରାଯାଉ ଯେ ମୁଁ ଏତେ କମ୍ ଟଙ୍କାରେ କେତେ ଏତେ ଘର କଲି, କିନ୍ତୁ ମୁଁ କେମିତି ପରିବାର ଚଳାଉଛି ସେଇଟା ତ ମଧ୍ୟ ମୁଁ ଭାବୁଛି ଗୋଟେ ପ୍ରକାର ମାନେ ମୋ ମତରେ ଏକ୍ସକ୍ୟୁଜ୍, ମାନେ କ୍ଷମା ସହିତ ମୁଁ ସୁପ୍ରିମକୋର୍ଟର ଏଇ କଥାଟାକୁ ଟିକେ ଏକମତ ହେଇପାରୁନି ଏଇଥିପାଇଁ ଯେ କାହିଁକି ପଚାରିବେ।
ଏଠି ପବ୍ଲିକ ମୋରାଲିଟି ପଡ଼ିଛି, ପ୍ରାଇଭେଟ ମୋରାଲିଟି ନାହିଁ, ରାଜନୀତି ନା।
ଧରନ୍ତୁ ଆପଣଙ୍କର ଯଦି ଆପଣ ଇଆଡ଼ୁ କହିଲେ ଯେ ଅପରାଧ ଅଛି, ତାକୁ ଲୋକ ଯଦି ଭୋଟ ନ ଦେବେ, ପାର୍ଟି ତାଙ୍କୁ ଯଦି ଦେଲା, ତାହେଲେ ପାର୍ଟି ଯେଉଁ ସ୍ପଷ୍ଟୀକରଣ ମାଗିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ, ମୁଁ ତାଙ୍କ ସାଙ୍ଗରେ ମାନେ କ୍ଷମା ସହିତ କହୁଛି, ଏଇ କଥାଟା ଗୋଟେ ଠିକ୍ କଥାଟା ରହୁନି ଯେ ଆମ କଥାଟା କିଛି ଲୋକ।
କାହିଁକି ଆପଣଙ୍କୁ ଲାଗୁଛି ଏଟା ଭୁଲ ବୋଲି? ପାର୍ଟି କାହିଁକି ଯଦି ଏତେ ବଡ଼ କନଷ୍ଟିଚୁଏନ୍ସିଟା ଲକ୍ଷ ଲକ୍ଷ ଅଛନ୍ତି ଲୋକ, ତାଙ୍କ ଭିତରୁ ଜଣେ
ଶୁଣନ୍ତୁ,
ଆପଣ ଯେ ଜିତିଛି
ସ୍ୱଚ୍ଛ ଭାବମୂର୍ତ୍ତି ବାଲା ଜଣେ ପ୍ରାର୍ଥୀ ମିଳିଲେ ନାହିଁ, ଜଣେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ପ୍ରାର୍ଥୀ କରିବାକୁ ପଡ଼ିଲା।
ନାଇଁ ଆପଣ ନାଇଁ ଶୁଣନ୍ତୁ, ମୁଁ ନାଇଁ ଶୁଣ, ଆପଣ ନାଇଁ ବର୍ତ୍ତମାନ ତ ସେ କଥା ପଲିଟିକାଲ ଲୋକମାନେ ଶୁଣନ୍ତୁ, କିଛିଟା କଥାରେ ଆପଣ ଦେଖନ୍ତୁ, କିଛି ସତ୍ୟ କଥା ଆମେ ବାଧ୍ୟ ହେଇକି ଭୁଲ ସତ୍ୟପାଠ କରୁଛୁ।
ଆଜ୍ଞା,
କାହିଁକିନା ମୋ କଥା ଯେ ଯେତେବେଳେ ଅଛି, ଆପଣଙ୍କ ଛୋଟିଆ କଥାଟା ଆସୁଛି, ମୋର ଗୋଟେ ଇନକମ୍ ସାର୍ଟିଫିକେଟ୍ ପାଇଁ ମୁଁ ଯାଉଛି, ମୋତେ ସେଠି ମୋତେ ନିଶ୍ଚିତ ଭାବେ ଦୁର୍ନୀତି କରିବାକୁ ପଡୁଛି, କାହିଁକିନା ମୋତେ କୁହାଯାଉଛି ଯେ ତମେ ଇନକମ୍ଟା 25,000 ଟଙ୍କା ଏଇଟା ପାଇବ।
ଓକେ, ସାରିବା। ଆଜ୍ଞା, ଓକେ, ଠିକ ଠିକ ଠିକ,
ତେଣୁ ଏଇ କଥାଟା କହୁଛି ଯେ କେତେଟା ଯେଉଁ କଥା ଗୁଡ଼ିକରେ ଲୋକମାନେ ବାଧ୍ୟ ହେଇକି ମିଛ କଥା କହିବେ, ପଲିଟିକାଲ ମାନେ ଲୋକମାନେ ବାଧ୍ୟ ହେଇକି କହିବେ ଯେ ଆମେ ଏଇଥି କାରଣରୁ ଏଠି ଦେଉଛୁ, ଯେହେତୁ ଆମେ ଗୋଟେ କୌଣସି ଏଠି ଯୋଗ୍ୟ କ୍ୟାଣ୍ଡିଡେଟ୍ ଆମ ପାଇଁ ଆପ୍ଲାଏ କରେନି, ଏ କଥା ନିଶ୍ଚୟ ସେ କହିବେ, ତାପରେ ଆଉ କୌଣସି ବିକଳ୍ପ କଥା ନାହିଁ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ତେଣୁ ଆମେ କଥା କାହିଁକି ଆମେ ଗୋଟେ କଥା କହିବା, ଯଦି ଗୋଟେ ଲୋକ ଜିତି ପାରୁଛି, ସେ ଯଦି ପରେ ଡିସ୍କ୍ୱାଲିଫାଇ ହେଇଯାଉଛି, ସେଇଟା ଗୋଟେ ପ୍ରସଙ୍ଗ ହେଇପାରେ, କିନ୍ତୁ ଗୋଟେ ଲୋକ ଯେହେତୁ ଆପଣ କହିବେ ଯେ ନିର୍ବାଚନ ଲଢ଼ିବାକୁ ସମସ୍ତଙ୍କର
ଠିକ, ଓକେ ଓକେ
ଏ
ଅଛି,
ଓକେ ଓକେ,
ଜିତିବାଟା କିନ୍ତୁ ଅର୍ଦ୍ଧାଧିକ ଭୋଟ ଜିତୁନାହାନ୍ତି,
ଆଜ୍ଞା
ହଁ,
15-17% ଜିତୁନାହାନ୍ତି, ପବ୍ଲିକ ପ୍ରତିନିଧି ହେଇଯାଉଛନ୍ତି ନା।
ଆଜ୍ଞା, ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ତେଣୁ ନିର୍ବାଚନ ଲଢ଼ିବାଟା ସମସ୍ତଙ୍କର ଗୋଟେ ଅଧିକାର
ଏ
ଓକେ,
ଅଛି।
ମୋରାଲିଟି ଆମ।
ବହୁତ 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 ଧନ୍ୟବାଦ ଦେବାକୁ ଚାହିଁବି। ସମୟ ସରିଯାଇଛି। ଏକ ବ୍ୟାପକ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ଦାସ ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ଯେଉଁ ରାୟର କିଭଳି ପ୍ରଭାବ ପଡ଼ିବ ନିର୍ବାଚନ ଗୁଡ଼ିକରେ ପ୍ରାର୍ଥୀମାନେ, ରାଜନୈତିକ ଦଳଗୁଡ଼ିକ ଉପରେ, ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବା ଉପରେ କୌଣସି କଟକଣା ରହିବ ବା କୌଣସି ପ୍ରଭାବ ପଡ଼ିବ କି ଆଗାମୀ ନିର୍ବାଚନ ଗୁଡ଼ିକରେ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସମୟ ହୋଇଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।